ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଅବସରରେ ଶୁକ୍ରବାର ରାତିରେ ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ଉଠାଯାଇଥିଲା ଓ ଚନ୍ଦ୍ରୋଦୟ ଜଳାଯାଇଥିଲା। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ସମେତ ଶ୍ରୀମନ୍ଦିରର ପ୍ରମୁଖ ସ୍ତମ୍ଭମାନଙ୍କ ଦାୟିତ୍ୱ ସମେତ ଶ୍ରୀନୀଳଚକ୍ରରେ ପ୍ରତିଦିନ ବାନା ବାନ୍ଧିବା ଓ କାଢ଼ିବା କାର୍ଯ୍ୟ କରୁଥିବା ଚୁନରା ସେବକମାନେ ଏହି ମହାଦୀପ ଉଠାଇଥାନ୍ତି। ଓଡ଼ିଆ ଜାତିର ପାରମ୍ପରିକ ମୁରବୀ ଗଜପତି ମହାରାଜ ଓ ବିଶ୍ୱର ମଙ୍ଗଳ କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମହାଦୀପ ଉଠାଯାଇଥାଏ। ସେହି ପବିତ୍ର ଦୃଶ୍ୟର ଉପସ୍ଥାପନା ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।